ଆଜ୍ଞା, ମୁଁ ଯାତ୍ରା ଆଜି ପର୍ଯ୍ୟନ୍ତ ଦେଖିନି। କାହିଁକି କହିଲେ, ଇଏ ହେଉଛି ମାଗଣା ଟିକେଟ୍ ବା। ମାଗଣା ଟିକେଟ୍ ପାଇବ ଯେଉଁଠିକି, ସୋନାଲି ମୋନାଲିସା ଯିବ ସେଇଠିକି। ବୁଝିପାରିଲେ ନା ମୋ ନାରା? ମାଗଣା ଟିକେଟ୍ ପାଇବ ଯେଉଁଠି, ସୋନାଲି ମୋନାଲିସା ଯିବ ସେଇଠି। ହଁ, ମାଗଣା ଟିକେଟ୍ ପାଇନି, ଏ ରାଣୀଟା ମୋତେ ଦେଲାନି। ଆଉ ଖଣ୍ଡେ ଟିକେଟ୍ ଦେଇଥିଲେ ମୁଁ ଯାଇଥାନ୍ତି। ଏ ଯେଉଁ ଯାତ୍ରା କିଏ ଦେଖିବ? ଆମ ଯାତ୍ରା ତ ଦେଖୁ ଦେଖୁ ପାର୍ଟି ଅଫିସରେ ଆମେ ବୁଢ଼ୀ ହେଇଗଲୁଣି, ଆଉ କିଏ ଯାତ୍ରା ଦେଖିବ? ଆମ ପାଖରେ ସମୟ ଅଛି। ଆଉ ବାକି ରହିଲା କ'ଣ ପୀୟୂଷ। ପୀୟୂଷଟା ଭଲ ପିଲାଟା ତ, ଡେଙ୍ଗା ଚଉଡ଼ା ହେଇକି ପିଲାଟେ। ମୁଁ ଆଖିରେ ଦେଖିନି, ଏଇ ଦେଖିଛି ବଡ଼ ବଡ଼ ଅଭିନେତା ତ ସେଗୁଡ଼ା, ସେଇଥିପାଇଁ ମୁଁ ଦେଖିନି। ମୁଁ ଏ ପାପୁନଟାକୁ ଦେଖିଛି। ପାପୁନଟା ମୋ ସାନ ଭାଇ ତ, ଅନୁଭବ ମହାନ୍ତି। ପାପୁନକୁ ଆଉ ଆମ ବାବୁ ଶ୍ରୀତମ, ଅରିନ୍ଦମ, ସେଇମାନେ। ଶ୍ରୀତମ ତ ମୁଁ କାମ କରିଛି ତାଙ୍କ ସାଙ୍ଗରେ। ଆରେ ମୁଁ କେତେବେଳେ ତୋତେ ମନା କଲି ପୀୟୂଷର ଚାହିଦା ନାହିଁ? ପୀୟୂଷ ପୁରା ଶହେ ଶହେରେ ଉଡ଼ୁଛି, ମୁଁ କହିଲିଣି। ସେ କଥା ନୁହଁ, ପୀୟୂଷଟା ଭଲ ପିଲାଟେ। ପୀୟୂଷଟା ଗୋଟେ ଟିକେଟ୍ ମୋତେ ଦେଲାନି ଖଣ୍ଡେ ଦେଖିବା ପାଇଁ ଯାତ୍ରା। ଆଉ କିନ୍ତୁ ପୀୟୂଷ ବିଷୟରେ ମୁଁ ଯେତିକି ଜାଣିଛି, ଭଲ ଅଭିନେତା, ଭଲ ମଣିଷଟେ, ବହୁତ ଭଲ ପୀୟୂଷ। ଆଉ ପୀୟୂଷ ବିଷୟରେ ଆପଣ ରାଣୀକି ପଚାରନ୍ତୁ, ରାଣୀ ପଣ୍ଡା, ଏଇ ଯେଉଁ ମୋ ପାଗଳି ଭଉଣୀଟା ରାନୀ ପଣ୍ଡା, ତାକୁ ରାଣୀକି ପଚାରନ୍ତୁ। ରାଣୀ ପଣ୍ଡା ହେଉଛି ଗୋଟେ ଭଲ ଅଭିନେତ୍ରୀ, ଭଲ ସମାଜସେବିକା, ଭଲ ଦରଦୀ ହୃଦୟର ମଣିଷଟିଏ। ତାକୁ ହିଁ ପଚାରନ୍ତୁ ପୀୟୂଷ ବିଷୟରେ। ସିଏ ଗଲା ଏଇନା ପୋଥି ଗାଇବ ଯେ ତମର ଆଉ କ'ଣ ସେ ପୋଥି ଖୋଲନ୍ତି କେଉଁ ବାବା, ସୁର ବାବା, ସେ ଚାଲିଗଲେଣି। ସେ ରାଣୀ ପଣ୍ଡାକୁ ସେଇ ସୁର ବାବାଙ୍କ ଆଗରେ ବସେଇ ଦିଅ, ସେ ପୋଥି ଗାଇବ ପୀୟୂଷର।